ସାରି ଏଇଠି ଠାକୁର ପୂଜା କରୁଛି। ହଁ, ଦଉଛି ଦଉଛି। ଏଠି ଆମ ପୁଅ ଖାଉଛି ଦଲିଆ। ବୋଉ ଆମର ଗୁଆ ଛଡ଼ଉଛି। ମାନେ ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଏଇଠି ଭାତ ବସେଇ ଦେଇଛି ଗ୍ୟାସ୍ରେ, ବି ଡାଲି ବସେଇବି, ତାପରେ ଆଉ ଯାହା କରିବି। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସବୁ ସେୟାର କରିବି। ମୋ ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପାଳଙ୍ଗ ଶାଗ ନେଉଛି। ପାଳଙ୍ଗ ଶାଗ ଏଠି ପାଣି ଦିଆହେଇଛି ଓଦା। ସେ ପାଳଙ୍ଗ ଶାଗ କ'ଣ ପାକେଲା ହେଇଗଲା କି ନା ସେମିତି ଦେଖାହେଉଛି ଖରାରେ? ବଡ଼ ପତ୍ର ଗୁରା ନିଏ। ଆଉ ପାଳଙ୍ଗ ଶାଗ ଖାଇବାକୁ ଭଲ ଲାଗୁନି, ଆଉ ଭଲ ଲାଗୁନି। କଲରା କୋଉଠି ଲାଗିଛି ବାପା ନିଅନ୍ତି। ଏଇଠି ଆଜି ଆମର ଡାଲମା ସିଝେଇ ଦେଇଥିଲି ପ୍ରେସରରେ, ଛୁଙ୍କ କରିବି। ପାଳଙ୍ଗ ମସୁର, ଏଇଟା ହେଲା ପାଳଙ୍ଗ ମସୁର, ଏଇଟା ହେଲା ଡାଲମା, ଏଇଟା କଲରା ଆଳୁ ଭାଜିବି। କଡ଼େଇ ବସେଇଲି। ଡାଲମାଟା ଆଗ ଛୁଙ୍କ କରିବି, ଲଙ୍କା ବେଶୀ ପଡ଼ିବନି, ପୁଅ ଖାଇବ। ଫୁଟଣ ପକେଇବି, ଟିକେ ଜିରା ପକେଇବି। ଆଗ ଡାଲମା ଛୁଙ୍କ କରିବି, ପଛରେ ପାଳଙ୍ଗ ମସୁର, କଲରା ଭାଜିବି, ବାଇଗଣ ଭାଜିବି। ଆଜି ଅଧିକା ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଗ୍ୟାସ୍ରେ ଡାଲମାଟା ସିଝେଇ ଦେଇଥିଲି ଆଜି, କାହିଁକିନା ପୁଅ ଖାଇବନି ପାଳଙ୍ଗ ମସୁର। ପୁଅ ପାଇଁ ଆଳୁ ଦେଇ ଦେଇଛି ଡାଲମାରେ। ବୋଉ, ଗୋଟେ ତାଟିଆଟେ ଦବୁ, ତାଟିଆଟେ ଦବୁ। ହଁ, ପୁରା ଆଳୁଟା ରଖିଦିଏ, ନୂଆ ଆଳୁ ତ ଗୁଣ୍ଡ ହେଇଯିବ। ଡାଲମା ଛୁଙ୍କ କରିଦେଲି ଆଜି, ପୁରା ପତଳା ଡାଲମା, ବେଶୀ ପରିବା ପକେଇନି। ସବୁଦିନ ଅଧିକା ପରିବା ପଡ଼ିଯାଉଛି, ଆଜି ପୁରା ପତଳା ଡାଲମା। ପାଳଙ୍ଗ ମସୁର ଛୁଙ୍କ କରିଦେଇଛି, ଡାଲମା ବି ଛୁଙ୍କ କରିଦେଇଛି। ଏଠି କଲରା ଆଳୁ ରଖିଛି, ଭାଜିବି। ତାପରେ ବାଇଗଣଟା କାଟିନି, କଲରା ଭଜା ବସେଇଯିବି, ବାଇଗଣଟା କାଟିବି।
କଲରା ଭାଜୁଛି। ଏଠି ବାଇଗଣ ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି, ଭଜା ହେବ। ଖୁଆଇ ଦେଇଥିଲି, ପୁଅ ଏଇଠି ବଇଛି, ଖାଇସାରିଲାଣି। ବୋଉ ତାର ଖାଉଛି। ପୁଅର ମୋର ହେଇଥିଲା ଡାଲମା, ବୋଉର ପାଳଙ୍ଗ ମସୁର, କଲରା ଆଳୁ ଭଜା, ବାଇଗଣ ଭଜା। ବୋଉ, ଭଲ ଲାଗୁଛି ଡାଲି? ନାଇଁ, ସତରେ ଭଲ ଲାଗୁଛି? ଖଟା ଲାଗୁନି? ଅଧିକା ଟିକେ ଟମାଟୋ ପକେଇଥିଲି, ଭଲ ଲାଗୁଛି। ଯା ଧୋଇ ପଡ଼ା।